ଛତ୍ରପୁରରେ ଦୁର୍ଘଟଣା ପରେ ଦୁର୍ଘଟଣା। ଜାତୀୟ ରାଜପଥରେ ଗ୍ୟାସ୍ ଟ୍ୟାଙ୍କର ଓଲଟି ଗ୍ୟାସ୍ ଲିକ୍ ଯୋଗୁଁ ଛତ୍ରପୁରରେ ପାୱାର କଟ୍। ଦୁର୍ଘଟଣାସ୍ଥଳରେ ଟେକ୍ନିକାଲ ଟିମ୍ର ଯାଞ୍ଚ। ସେପଟେ ପୋଲିସ ଭ୍ୟାନ୍ ଓଲଟି 5 ଗୁରୁତର। ପାର୍କିଂ ବେଳେ ଟ୍ରକ୍ ଓଲଟି ଡ୍ରାଇଭର ମୃତ। ଭୁବନେଶ୍ୱର ଆସିଲା ସ୍ୱଦେଶୀ କରୋନା ଟିକା କୋଭାକ୍ସିନ୍। ରାଜ୍ୟର ଟିକା ଭଣ୍ଡାରରେ ରଖାଗଲା 20,000 ଡୋଜ୍। ସେପଟେ କାଲି ପହଞ୍ଚିଥିବା କୋଭିସିଲ୍ଡ ଟିକାକୁ ବିଭିନ୍ନ ଜିଲ୍ଲାର ଭ୍ୟାକ୍ସିନ୍ ଷ୍ଟୋରକୁ କରାଯାଉଛି ସ୍ଥାନାନ୍ତର। ଆସନ୍ତା 16ରୁ ଟିକାକରଣ। ବିଏମ୍ସି ଅଞ୍ଚଳରେ ମାଗଣାରେ ଖାଦ୍ୟ ବଣ୍ଟନ ନେଇ କଟକଣା ପ୍ରସଙ୍ଗ। ସାଂସଦ ଅପରାଜିତାଙ୍କ ପ୍ରତିକ୍ରିୟା। ଅନ୍ନପୂର୍ଣ୍ଣା ଯୋଜନା ବିଏମ୍ସିର କଟକଣା ଭିତରେ ଆସୁନାହିଁ। କମିଶନର କହିଲେ, କଟକଣା ନିର୍ଦ୍ଦିଷ୍ଟ ସଂସ୍ଥା ପାଇଁ ନୁହେଁ, ବାଣ୍ଟିବା ପୂର୍ବରୁ ନେବାକୁ ହେବ ଅନୁମତି। ବିଜୁବାବୁଙ୍କ ଅସମ୍ମାନ ଅଭିଯୋଗ ଘଟଣାକୁ ନେଇ ବିଜେପି ଓ ବିଜେଡି ଟ୍ୱିଟର ୱାର। ବିଧାୟକ ପ୍ରଣବ ଦାସଙ୍କ ଟ୍ୱିଟ୍ର ଜବାବ ରଖିଲେ ଲେଖାଶ୍ରୀ। କହିଲେ, ବିଜୁବାବୁଙ୍କୁ ସମ୍ମାନ ନାଁରେ ଭଡ଼ାଟିଆ ଗୁଣ୍ଡା ଲଗାଇ ଆଦିବାସୀ ମହିଳାଙ୍କୁ ହେଉଛି ଦୁର୍ବ୍ୟବହାର। ଗତକାଲି ଦିଶା ବୈଠକରେ ହୋଇଥିଲା ତୁମୁଳକାଣ୍ଡ। ଭବାନୀପାଟଣା ନଗରୀଗୁଡ଼ା ଛକରେ ତିନି ମନ୍ତ୍ରୀ ଓ ବିଧାୟକଙ୍କୁ କଳାପତାକା ପ୍ରଦର୍ଶନ। କଳାହାଣ୍ଡିରେ ଉନ୍ନୟନ କାର୍ଯ୍ୟ ହେଉନଥିବା ପ୍ରତିବାଦରେ କଳାପତାକା ଦେଖାଇଲେ କଂଗ୍ରେସ କର୍ମୀ। ପୁରୀ ମେଡିକାଲ କଲେଜରେ ଚଳିତ ବର୍ଷଠାରୁ ଆରମ୍ଭ ହେବ ନାମଲେଖା। 100 ଛାତ୍ରଛାତ୍ରୀଙ୍କ ଆଡମିସନ ସହ ଆରମ୍ଭ ହେବ ପାଠପଢ଼ା। ପ୍ରସ୍ତୁତ ହେଉଛି 650 ବେଡ୍ର ହସ୍ପିଟାଲ, ସୂଚନା ଦେଲେ ଡିଏମ୍ଇଟି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଝଟକା। ଟ୍ରମ୍ପଙ୍କ ଚ୍ୟାନେଲକୁ ବ୍ୟାନ୍ ସହ ଭିଡିଓ ହଟାଇଲା ୟୁଟ୍ୟୁବ୍। ଭିଡିଓ ହିଂସା ଉଦ୍ରେକକାରୀ ଦର୍ଶାଇ ପଦକ୍ଷେପ। 7 ଦିନ ପର୍ଯ୍ୟନ୍ତ କରିପାରିବେନି ଅପଲୋଡ। ସ୍ଥଳସେନା ଦିବସ ପୂର୍ବରୁ ଦିଲ୍ଲୀରେ ଫୁଲ୍ ଡ୍ରେସ୍ ରିହର୍ସାଲ। ଦିଲ୍ଲୀର କାରିଆପ୍ପା ପରେଡ୍ ଗ୍ରାଉଣ୍ଡରେ ଚିତ୍ତାକର୍ଷକ ପରେଡ୍। ଗଲୱାନ ଘାଟିରେ ଶହୀଦ ହୋଇଥିବା ତିନି ଯବାନଙ୍କ ପତ୍ନୀ ସମ୍ମାନିତ। ଏବଂ ରିଲିଜ୍ ହେଲା ବହୁ ପ୍ରତୀକ୍ଷିତ ତାମିଲ ଫିଲ୍ମ ମାଷ୍ଟର। ଡବଲ ବିଜୟଙ୍କୁ ଦେଖିବାକୁ ସିନେମା ହଲ୍ରେ ଦର୍ଶକଙ୍କ ପ୍ରବଳ ଭିଡ଼। କରୋନା କଟକଣା ସହ ଥିଏଟରରେ ବିଶେଷ ଆୟୋଜନ। ହଲ୍ ଖୋଲିବା ପରେ ରିଲିଜ୍ ହେଲା ହାଇ ବଜେଟ୍ ଫିଲ୍ମ।